ଏଇ ସୋନି, ଡିଜେ ବାଜିବ କି? ନାଚିବ କି ଆ ଭିତରେ ତୁ? ଆଚ୍ଛା, ଆଉ ଚଗୁଲ ତ ଟଲି ଚଲେଇବ, ନାଚିବ କେମିତି?
ନାଚିବ ନା କ'ଣ?
ହଁ, ତୁ ଟିକେ ଟାଣିକି ନେଇଯାଉନୁ, ସେ ନାଚି ନାଚିକା ଯିବେ। ନା ନା, ତୁ ଟାଣେ, ଚଗୁଲରେ ନାଚି ନାଚିକା ଯିବେ ବା।
ଏଇଠି ଆପଣ ସମସ୍ତଙ୍କୁ ଦେଖୁଛନ୍ତି, କିନ୍ତୁ ଆମର ଯିଏ ମୁଖ୍ୟ ଆମର, ତାକୁ ଆପଣ ଦେଖିନାହାନ୍ତି, ଆସିଗଲା। ଇଏ ହେଲା ଆମ ଚଗୁଲୁ। ସବୁ ଯେତେ ଯାହା ପୂଜା ହେବ, ସବୁ ପୂଜାର ଦାୟିତ୍ୱ ହେଲା ଆମ ଚଗୁଲୁର। ଦେଖନ୍ତୁ, ଖୁଦୁରୁକୁଣୀ ଓଷାରେ ମାନେ ସକାଳୁ ଉଠିବ, ଫୁଲ ତୋଳିବ। ତାପରେ ଆଜି ଭସାଣି ନା, ଟଲି ନେଇ ପଳେଇଲା। ଏଠି ଯେତେ ଝିଅମାନେ ଯାହା ପୂଜା କରିଛନ୍ତି, ସବୁ ଠାକୁରଙ୍କୁ ଏକାଠି କରିକି ନେଇକି ଯାଉଛି ଭସାଣିରେ। ତାକୁ ଦେଖିବେ, ସବୁବେଳେ ଦେଖିବେ, ତାର ମୁଖ୍ୟ ଭୂମିକାରେ ଆମ ଚଗୁଲୁ। କେଉଁ କାମ ଅଛି ଯେଉଁଟାକି ଚଗୁଲୁ କରିପାରିବନି? ଆପଣ ପୁରା ଭିଡ଼ିଓଟା ମୂଳରୁ ଶେଷ ଯାଏଁ ବିଲକୁଲ ଦେଖନ୍ତୁ, ଜାଣିପାରିବେ ଚଗୁଲର ଭୂମିକାଟା କେମିତି।
ସେଟା କ'ଣ ବେ, ଖାଇଯିବୁ ନା ଘରଟାକୁ? ସେଟା କ'ଣ ଭାଙ୍ଗି ଯାଇଛି? ବାଜିବ କେମିତି?
ଇଏ କ'ଣ ଏଠି କାଁ ରହୁଛି? ସେ ଘରକୁ ନେଇଯାଉନା।
ଏଇ, ତୋ ଡିଜେ ବାଜୁଛି ନା ବେ?
ମୋବାଇଲ ଅଛି ତ?
ଦେଖୁଛୁ ନା, ଦେଖୁଛୁ ନା ଧନ, ଠାକୁର ନମ କରିଦେ, ନମ କରିଦେ।
ମୁଁ।
ଏଇଠୁ ନାଚିକି ଯାଉନ, ଏଇଠୁ ନାଚିକି ଯାଉନ ଆମେ, ଏଇଠୁ ନାଚିକି ଯିବ ନା, ନାଚିକି ଯିବ ନା ଏଇଠୁ?
ହେଲା। ନାଚୁନା, ନାଚୁନା ବେ। ତୋ ଝୁଣାଟା କଣ? ସେଇଟା ରଖିଦେ ସେଠି, ସେଇଟା କଲେ ଏଇଟା ଭାଉଜ କଲେ ଏଇଟା ଗୋଟେ ଆଣି 1000 ଟଙ୍କା।
ହଁ।
ଗୋଟେ ମାସ ଧରିକି ମଙ୍ଗଳା ମାଆଙ୍କର ପୂଜା କରିଥିଲେ। ଏମାନେ ଯେତେବେଳେ ସକାଳୁ ରବିବାର ହେଇଯାଏ, ଏମାନେ ମନରେ ବହୁତ ଖୁସି, କୁଆଡ଼ୁ କୁଆଡ଼ୁ ବୁଲିକି ଫୁଲ ତୋଳନ୍ତି। ରାତିରୁ ଉଠିକି ଏମାନେ ଫୁଲ ତୋଳନ୍ତି ଆଉ ସେ ଗୋଟେ ଦିନ ପୁରା ସେମାନେ ବହୁତ ଖୁସି ଥାଆନ୍ତି। କିନ୍ତୁ ଆଜି ମାଆଙ୍କୁ ବିଦା କରୁଛନ୍ତି, ଏମାନଙ୍କ ମନରେ ବହୁତ କଷ୍ଟ ଥିବ, କାହିଁକିନା ଆମେ ବି ଯେତେବେଳେ ପୂଜା କରିଥିଲୁ ସେତେବେଳେ ଆମ ମନ ବହୁତ କଷ୍ଟ ଥାଏ। ଏମାନଙ୍କ ବହୁତ ଅଲଗା ଲାଗୁଥିବ, ଠାକୁରଙ୍କୁ ଆଜି ବିଦା କରୁଛନ୍ତି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।